ଜମୁଛି ଖଣ୍ଡଗିରି ଯାତ୍ରା ମହାସମର। ଆଉ ଦିନକ ପରେ ଶେଷ ହେବ ଏହି ଯାତ୍ରା ଲଢ଼େଇ। ନାମୀ ଦାମୀ 7ଟି ଅପେରା ପାର୍ଟି ଦମ୍ ଲଗାଉଛନ୍ତି ନିଜ ଯାତ୍ରାର ସେଇ ବହିରେ। ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଅଛି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ମଞ୍ଚ ନିକଟରେ। ଲମ୍ବା ଧାଡ଼ି ଦେଖିବାକୁ ମିଳିଛି, ଅର୍ଥାତ୍ ଯାତ୍ରା ପ୍ରେମୀମାନେ ଆଜି ସମ୍ପୂର୍ଣ୍ଣ ରୂପରେ ଟିକେଟ୍ କରି ଆସିଛନ୍ତି କଳିଙ୍ଗ ଗଣନାଟ୍ୟ ମଞ୍ଚସ୍ଥ କରୁଥିବା ସେ ନାଟକ ରାଜଧାନୀର ରାଜା ଆଚାର୍ଯ୍ୟ ଦେଖିବା ପାଇଁ। କେଉଁଠୁ ଆସିଛନ୍ତି ମଉସା?
ସୁନ୍ଦରପଦା।
କେଉଁଠୁ?
ସୁନ୍ଦରପଦା।
କେଉଁ ବହି ଦେଖିବେ?
ରାଜଧାନୀ ରାଜା ଆଚାର୍ଯ୍ୟ।
ଅଭିନୟ କିଏ କରୁଛନ୍ତି?
ତାପରେ ମନେ ପଡ଼ୁନି କ'ଣ, ଅଶ୍ୱିନୀ।
ଅଶ୍ୱିନୀ କରୁଛନ୍ତି, ଭଲ କରୁଛନ୍ତି?
ହଁ, ଭଲ କରୁଛନ୍ତି।
ଆପଣ ଆଗରୁ ଯାତ୍ରା ଦେଖନ୍ତି?
ମୁଁ ଦେଖେ ଆଗରୁ।
ଆଚ୍ଛା, କେତୋଟି ଯାତ୍ରା ଦେଖିଲେଣି ଖଣ୍ଡଗିରିରେ?
4ଟା।
ଆଚ୍ଛା ଭାଇ, ଆପଣ କେତୋଟି ଯାତ୍ରା ଦେଖିଲେଣି ଖଣ୍ଡଗିରି?
ମୁଁ 4 ରାତି ଦେଖିଲାଣି ଖଣ୍ଡଗିରି ମେଳାରେ, ଆଉ ଆଜି ମୋର ପଞ୍ଚମ ରାତ୍ରି କଳିଙ୍ଗର। ଆଉ ଆଜି ଯେଉଁ କରୁଛି ରାଜଧାନୀରେ ରାଜା ଆଚାର୍ଯ୍ୟ, ସେଇ ବହି ଦେଖିବାକୁ ମୋର ଇଣ୍ଟରେଷ୍ଟ, ମୁଁ ଆସିଛି।
ସେ ବହିରେ କ'ଣ ଶିଖିବ ଆପଣ?
ଏ ବହିରେ କ'ଣ ଦିଆହେଇଛି, ସଂସ୍କାର କ'ଣ ସମାଜ ପାଇଁ, ସେଇଟା ମୁଁ ଦେଖିବାକୁ ଚାହୁଁଛି।
ନା କେବଳ ରାଜଧାନୀ କଥା କୁହାଯାଇଛି ବୋଲି ଆପଣ ଭୁବନେଶ୍ୱର ବାସିନ୍ଦା ଚାଲି
କଥା ନୁହଁ, କ'ଣ ଆକ୍ଚୁଆଲି ହେଇଛି। ଠିକ୍ ଅଛି, ଧନ୍ୟବାଦ।
ଆପଣଙ୍କୁ କେମିତି ଲାଗେ ଯାତ୍ରା ଦେଖିବାକୁ?
ଯାତ୍ରା ବହୁତ ଭଲ ଲାଗେ, ଯାତ୍ରା ପ୍ରେମୀ ମୁଁ।
ଯାତ୍ରା ପ୍ରେମୀ, କିନ୍ତୁ ଅଭିନୟ କାହାର ଭଲ ଲାଗେ?
ଅଭିନୟ ସମସ୍ତଙ୍କର ଭଲ ନାହିଁ, ଯାହା ସିଚୁଏସନ୍ ନେଇ, ପରିବାର ନେଇ, ସମାଜ ନେଇ। ଏବେ ଯେଉଁ ଖଣ୍ଡଗିରିକି ଆସିଛି, ସବୁ ଯାକ ଗୋଟିଏ ମ୍ୟାଟରରେ ହିଁ ଚାଲିଛି। ସବୁ ପରିବାର, ସିଏ ଭାଇକି ଅଲଗା କରୁଛି, ଇଏ ସାଙ୍ଗକୁ ଅଲଗା କରୁଛି, ସିଏ କାହାର ନୁହଁ, ସାଙ୍ଗସାଥିକି ଅଲଗା।
ଆପଣ କ'ଣ ଚାହୁଁନାହାନ୍ତି ପାରିବାରିକ ନାଟକ?
ଆଜ୍ଞା?
ଆପଣ କ'ଣ ପାରିବାରିକ ନାଟକ ଚାହୁଁନାହାନ୍ତି?
ନା, ଚାହୁଁ, ଏମିତି ତ ଚାଲିଛି, ଯାହା ସୋସାଇଟିରେ ଚାଲିଛି ସେଇଟା। ସମସ୍ତେ ପାଞ୍ଚ ଭାଇ ଯାହା ହେଲେ ଆମେ ସେଇଆ ଯିବୁ, ଆଉ ଏଇଟା ହେଲା କଥା।
ଆଚ୍ଛା ଭାଇ, କୋଉଠୁ ଆସିଛନ୍ତି? ପୁରା ଭାଉଜଙ୍କୁ ନେଇକି ଆସିଛନ୍ତି?
ଭୁବନେଶ୍ୱରରୁ।
ଭାଉଜ?
ଭୁବନେଶ୍ୱର।
ଭାଇକି ନେଇ ଯାତ୍ରାକୁ ଆସିଛନ୍ତି। ଭାଇ ପ୍ରଥମେ ପ୍ଲାନ୍ କରିଥିଲେ ନା ଆପଣ?
ଆମେ 2 ଜଣ ଯାକ।
ଆମେ 2 ଜଣ ଯାକ ପ୍ଲାନ୍ କରିଥିଲୁ। ଆମେ 4-5 ରାତି ଦେଖିଲୁଣି ନାଟକ। ଯେଉଁ ବହି ଭଲ ହେଉଛି ସେ ବହିକି ଆମେ ଦେଖୁଛୁ ଗତି।
ଭାଇ, ସତ କହୁଛନ୍ତି, 5ଟା ପାର୍ଟି ବୁଲିଲେ?
ହଁ।
ପାର୍ଟି ଭଲ ଲାଗେ?
ତୁଳସୀ ରାଣା ଯାଇଥିଲୁ, ଅଶୋକ ସମ୍ରାଟ ଯାଇଥିଲୁ।
ରଙ୍ଗମହଲ, ଇଏ ନଅଙ୍କ ଦୁର୍ଭିକ୍ଷ ଦେଖିଥିଲୁ ଏଇ ମଞ୍ଚରେ।
ଆଚ୍ଛା, କୋଉଠୁ ଆସିଛନ୍ତି ଭାଇ?
ଆମେ ବୋଲଗଡ଼ରୁ ଆସିଛୁ, ବୋଲଗଡ଼।
ବୋଲଗଡ଼ରୁ ଆସିଛନ୍ତି ଭୁବନେଶ୍ୱର କେବଳ ଯାତ୍ରା ପାଇଁ?
ହଁ, ଅପେରା ପ୍ରେମୀ ଆମେ।
କାହିଁ, ବୋଲଗଡ଼ରେ କ'ଣ ପାର୍ଟି ପଡ଼େନି?
ନା, ଏତେ ନାହିଁ। ଏଇଟା ଟିକେ ଖଣ୍ଡଗିରି ମେଳାଟା ଭଲ ଲାଗେ ଦେଖିବାକୁ।
ଆଚ୍ଛା, କୋଉ ବହି ଦେଖିବେ?
ରାଜଧାନୀର ରାଜା।
ଭାଇ, ରାଜଧାନୀର ରାଜା ଆଚାର୍ଯ୍ୟ ମଞ୍ଚସ୍ଥ ହେଉଛି, କିନ୍ତୁ ଅଭିନୟ କିଏ କରୁଛନ୍ତି?
ଅଶ୍ୱିନୀ ହିରୋ।
ଅଶ୍ୱିନୀଙ୍କ ଅଭିନୟ ଭଲ ଲାଗେ?
ହଁ, ମୋତେ ବହୁତ ବଢ଼ିଆ ଲାଗେ, ମୁଁ ତାର ବଡ଼ ଫ୍ୟାନ୍।
ଡାଇଲଗ?
ନା, ସେମିତି ତ ଡାଇଲଗ୍ ମୋର ମନେ ନାହିଁ, କିନ୍ତୁ ମୁଁ ତାର ଟିଭି ସିରିଏଲଠୁ ଆରମ୍ଭ କରିକି ତାର ଆଉ ଗୋଟେ ନାଟକ ଦେଖିଥିଲି, ଜହ୍ନରାତିର ଝଡ଼, ସେ ବି ବହୁତ ବଢ଼ିଆ ଲାଗିଥିଲା। ଇଏ ନାଟକଟା ବି ଭଲ ନାଟକଟା।
କେବଳ ଏଇ ଗୋଟିଏ ପାର୍ଟି ନୁହନ୍ତି, 3ରୁ 4ଟି ପାର୍ଟି ବୁଲିକି ଦେଖି ସାରିଲେଣି ଏବଂ ପାର୍ଟି ଗୁଡ଼ିକ ପରିବେଷଣ କରୁଥିବା ନାଟକ ଗୁଡ଼ିକ ବିଷୟରେ ମଧ୍ୟ ଅବଗତ ହୋଇସାରିଲେଣି ଏବଂ ମଧ୍ୟ ଜାଣିସାରିଲେଣି କେଉଁ ପାର୍ଟି ଏଥର ଖଣ୍ଡଗିରିରେ ଧୁମ୍ ମଚାଉଛି। ଆଚ୍ଛା ମାଉସୀ, ଆପଣ କେତେ ବର୍ଷ ହେଲା ଯାତ୍ରା ଦେଖିଲେଣି?
ନା, ମୁଁ ଏ ପ୍ରଥମ ବର୍ଷ ହେଇଛି, ଏଇ ପ୍ରଥମ ବର୍ଷ ହେଇଛି।
ଦେଖିବା ପାଇଁ ଆସିଛ?
କଳିଙ୍ଗ ବା ଆଜ୍ଞା।
କଳିଙ୍ଗ ଏଇଟା?
ହଁ, ଆଉ କ'ଣଟା?
ଅଭିନୟ କିଏ କରିବ?
ଅଭିନୟରୁ କ'ଣ ମିଳିବ? ଭଲ ହେଲେ ଯାତ୍ରା ଆମେ ଦେଖିବୁ, ନହେଲେ ଉଠିକି ପଳେଇବୁ। ଆଉ ଅଭିନୟରୁ କ'ଣ ମିଳିବ?
ସମସ୍ତେ କହୁଛନ୍ତି ଯେମିତି ପୀୟୁଷ ତ୍ରିପାଠୀ ଅଭିନୟ କଲା, ରାନୀ ପଣ୍ଡା ଅଭିନୟ କରୁଛି, ସେମିତି ଅଭିନୟ ଦରକାର।
ବହି ଦରକାର ଭାଇ, ମନକୁ ଛୁଇଁଲା ଭଳିଆ। ଆଉ ରାଣୀ ପଣ୍ଡା ପୀୟୁଷ କିଏ ବା? ଲୋକ ଦେଖୁଛନ୍ତି, ଯାଉଛନ୍ତି ନା। ଆଉ ରାଣୀ ପଣ୍ଡା କିଏ, ପୀୟୁଷ କିଏ ବା?
ଲୋକ କହୁଛନ୍ତି ଯେଉଁ ଅଭିନେତାଙ୍କର ଦମ ଅଛି, ଯାତ୍ରା ଦମ।
ଭଲ ଭଲ ବହି, ଭଲ ଯାତ୍ରା। ଆଉ ତ ନଙ୍ଗଳା ମଙ୍ଗଳା ହେଲେ କିଏ ଦେଖିବ ଥରେ?
ବର୍ଷ କିଛି ହଉନି।
ଆଉ ହବ ନା, ଏଠି ନହେଲେ ଅଲଗା କୋଉଠି ହବ।
ହଉଛି?
ଆଉ ହଉନି, ଆଉ ଚାଲିଛି କେମିତି ବା?
ଆପଣ କହୁଛନ୍ତି ଏବେ ବି ଅଶ୍ଳୀଳତା ଅଛି?
ଆଉ ସବୁଠି ଅଛି ନା, ଦୁନିଆ ଚାଲିବ ଭାଇ, ସେଇଟା ବା ଅଛି।
ଏଇଟା ଯାତ୍ରା। ଆଚ୍ଛା ଭାଇ, କେତୋଟି ଯାତ୍ରା ପାର୍ଟି ଦେଖିଲେଣି ଖଣ୍ଡଗିରିରେ ବୁଲିକି ଏ ବର୍ଷ?
ଏ ବର୍ଷ 4ଟା ପାର୍ଟି ଦେଖି ସାରିଲାଣି।
କୋଉ ପାର୍ଟି?
ଆମର ସିଂହ ବାହିନୀ, ବର୍ତ୍ତମାନ ଶ୍ରୀମନ୍ଦିର, ବର୍ତ୍ତମାନ ଏଇଟା କୋଣାର୍କ, କଳିଙ୍ଗ ଦେଖୁଛି।
ସିଂହ ବାହିନୀ ପୁରା ଧୁମ୍ ମଚାଇଥିଲା, ଆପଣ ଦେଖିଥିଲେ?
ବହୁତ ବହୁତ ମଜା, ବହୁତ ମଜା, ବହୁତ ବହୁତ ମଜା।
ମୁଁ ସେ ଯାତ୍ରା ତ ଅନେକ ଥର ଦେଖିବେଣି, ତ ଯାତ୍ରାରେ କ'ଣ ଆପଣ ଦେଖନ୍ତି ପରିବର୍ତ୍ତନ?
ସବୁ ଯାତ୍ରା ଦେଖୁଛୁ, ଯୋଉଠି ଯାତ୍ରା ଭଲ ଲାଗୁଛି। ସବୁ ଗୋଟେ ଗୋଟେ ଷ୍ଟୋରି ଅଛି ତା ଦେହରେ, କାହା ଷ୍ଟୋରିଟା ଭଲ ଲାଗୁଛି, ଦେଖିବାକୁ ଭଲ ଲାଗୁଛି ବହିଟା।
ଦେଖିକି ବେଶୀ ମାଉସୀ ମାନେ କାନ୍ଦନ୍ତି, ଆପଣ କାନ୍ଦନ୍ତିନି?
ହଁ, କାନ୍ଦେ।
ଆଚ୍ଛା, କୋଉ ସିନ୍ରେ ବେଶୀ କାନ୍ଦନ୍ତି?
ଭାଇ ଭଉଣୀଙ୍କ ଦୁଃଖ ସିନି, ସ୍ୱାମୀ ସ୍ତ୍ରୀଙ୍କ ଦୁଃଖ ସିନି।
ଆପଣ ନିଜ ଭାଇଙ୍କୁ ବହୁତ ଭଲ ପାଆନ୍ତି?
ହଁ, ନିଶ୍ଚିତ।
ହଁ, ଫାଷ୍ଟ ଟାଇମ୍ ଆସିଛୁ, ଫାଷ୍ଟ ଟାଇମ୍ ଆସିଛୁ।
ଫାଷ୍ଟ ଟାଇମ୍ ଆସିଛନ୍ତି, କିନ୍ତୁ ଆଗରୁ ତ ଯାତ୍ରା
ନା, ଆଗରୁ ଦେଖେ, କିନ୍ତୁ ଆସିନଥିଲି।
ଭାଇ, ଯୁବପିଢ଼ିର ଲୋକମାନେ ବିଶେଷ କରି ଯାଆନ୍ତି ଫିଲ୍ମ ହଲ୍ ଦେଖିବାକୁ ଫିଲ୍ମ, ଆପଣ ଯାତ୍ରା ମଞ୍ଚ ନିକଟରେ?
ଯାତ୍ରାରେ ଭଲ ଲାଗୁଛି ଦେଖିବା ପାଇଁ ଷ୍ଟୋରି ଗୁଡ଼ା, ସେଥିପାଇଁ ଆସୁଛୁ ଆଉ।
ସମୟ ବି ହେଉଛି ରାତିରେ, ଦିନ ସାରା ତ।
ଦିନ ସାରା କାମ କଲେ ରାତିରେ ଯାତ୍ରା ଦେଖିବେ।
ଆଉ ଫିଲ୍ମ ଦେଖିବାକୁ 3 ଘଣ୍ଟା ଟାଇମ୍ ନାହିଁ।
ଫିଲ୍ମ ତ 3 ଘଣ୍ଟାରେ ସରିଯିବ, ଯାତ୍ରା 5 ଘଣ୍ଟା ଲାଗିବ।
ହେଲେ ବି ଇଏ ଗୋଟେ ଅଲଗା, ରାତିରେ ସମୟ ଅଛି। ମେନ୍ ସମୟ, ଭୁବନେଶ୍ୱର ଲୋକକୁ ସମୟ ଦରକାର।
ଆପଣ କେତେ ବର୍ଷ ହେଲା ଯାତ୍ରା ଦେଖିଲେଣି?
ସବୁ ବର୍ଷ ଆସୁ ଗୋଟେ ଦୁଇଟା ତିନିଟା।
କଳାକାର ଭଲ ଲାଗନ୍ତି? କାହା ଅଭିନୟ ଭଲ ଲାଗେ?
ସବୁ କଳାକାର ଭଲ ଲାଗନ୍ତି।
ପୀୟୁଷ ତ୍ରିପାଠୀ ଭଲ ଲାଗନ୍ତି?
ପୀୟୁଷ ମୋତେ ଭଲ ଲାଗେ, ପର୍ସନାଲ ମୋତେ ଭଲ ଲାଗେନି।
କାହିଁକି?
ତାଙ୍କ ଡାଇଲଗ ତାଙ୍କ ଭଲ ଲାଗେନି ତ ଆଉ।
ରାଣୀ ପଣ୍ଡା?
ହଁ, ଭଲ ଲାଗନ୍ତି।
ରାଣୀ ପଣ୍ଡା ଭଲ ଲାଗନ୍ତି, ପୀୟୁଷ ଭଲ ଲାଗନ୍ତି?
ଆଉ ପୀୟୁଷ କ'ଣ ଭଲ ଲାଗେ, ମାଂସ ଟିକେ ନାହିଁ ତ।
ପୀୟୁଷ ଆଉ କୁଆଡ଼େ ଦଇତାରି ପଣ୍ଡାକୁ କାଟି ଦଉଛନ୍ତି।
ସିଏ ସିନିୟର ଲୋକ, କାଟିବେ କ'ଣ? ସିଏ ଯାତ୍ରା କରି କରି ଆଜି ସିନିୟର, କେତେ ସିନିୟର ତାଙ୍କଠୁ, ପୀୟୁଷ ଭାଇଠୁ। ପୀୟୁଷ ଭାଇ ଗଲେ ନା।
ଭଉଣୀ, ତୁଳସୀ ଗଣନାଟ୍ୟ ମଞ୍ଚ ଉପରେ ସାପ
ହାଇଦର ହେଇଥିଲା, ହାଇଦର କ'ଣଟା ଭଲ କରିଥିଲା କହିଲା ଆଗ ଗଲା ବର୍ଷ?
ସାଇଦର ଏ ବର୍ଷ ବି ହଉଛି ପୁରା ହାଇଲାଇଟ୍।
ଆମକୁ ଭଲ ଲାଗୁନି।
ଭଲ ଲାଗୁନି? ଆପଣ ପଇସା ଲସ୍।
କେବେ ଯାଏନି, ଗୋଟିଏ ଥର ଯାଇଥିଲି, ଭଲ ଲାଗେନି, କେବେ ମୁଁ ଦେଖି ଯାଏନି।
ରାଗ ରଖିଛନ୍ତି ବୋଧହୁଏ, ଆର ବର୍ଷ ଟିକେଟ
କିଛି ନାହିଁ, ଟିକେଟ ଆମ ଟିକେଟ କାହିଁ ମିଳିବନି?
ଏଇ ଯାତ୍ରା ଦେଖନ୍ତି କେତେ ବର୍ଷ ହେଲାଣି?
ଆମେ ତ ଜନ୍ମରୁ ଆଉ କହିବାକୁ ଗଲେ ଆଉ।
ଜନ୍ମରୁ?
ହଁ।
ଆଚ୍ଛା, କୋଉ କଳାକାର ଭଲ ଲାଗେ?
ଆଉ ଏବେକା ଡେଟ୍ରେ ପୀୟୁଷ।
ପୀୟୁଷ କୁଆଡ଼େ କିଛି ଲୋକଙ୍କୁ ଭଲ ଲାଗୁନି।
ଭଲ ଲାଗୁନି, ଯାହାକୁ ଭଲ ଲାଗୁନି ଆମେ କ'ଣ କିଛି କହିପାରିବୁ?
ନିହାତି ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ବାରମ୍ବାର ମଧ୍ୟ ମୁଁ ସେ ଭିଡ଼ ଦେଖାଇ ଦେବାକୁ ଚାହେଁ। କଳିଙ୍ଗ ଗଣନାଟ୍ୟ ଯେତେବେଳେ ମଞ୍ଚସ୍ଥ କରୁଛି ଚଳିତ ବର୍ଷର ସବୁଠାରୁ ସୁପରହିଟ୍ ନାଟକ କୁହାଯାଉଥିବା ସେଇ ନାଟକ ରାଜଧାନୀର ରାଜା ଆଚାର୍ଯ୍ୟ, ଅଭିନୟ କରିବେ ହାପି କର ଏବଂ ତା ସହିତ ରହିଛନ୍ତି ଅଶ୍ୱିନୀ ବ୍ରହ୍ମା। ଏମାନଙ୍କର ଅଭିନୟ କେଉଁଠି ନା କେଉଁଠି ଦର୍ଶକମାନଙ୍କୁ ଆଉ ଟିକେ ବାନ୍ଧି ରଖୁଛି। ଆପଣ ମଧ୍ୟ ଲଗାତାର ଭାବରେ ଭିଡ଼ ଦେଖୁଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ସବୁ ଦର୍ଶକ କଳିଙ୍ଗ ଗଣନାଟ୍ୟକୁ ଆସିଛନ୍ତି ତା ନୁହେଁ, ସେମାନେ ପୂର୍ବରୁ ମଧ୍ୟ ଏହି ଖଣ୍ଡଗିରିର ଯାତ୍ରା ମହାସମରେ ଆଉ କିଛି ଯାତ୍ରା ପାର୍ଟିର ନାଟକ ଗୁଡ଼ିକୁ ଦେଖି ସାରିଲେଣି ଏବଂ ସିଧା ସିଧା ଅନୁଶୀଳନ କରିସାରିଲେଣି ଚଳିତ ବର୍ଷ ଖଣ୍ଡଗିରିର ଏହି ଯାତ୍ରା ମହାସମରରେ କେଉଁ ପାର୍ଟି ହିଟ୍ ମଚାଉଛି ଏବଂ କେଉଁ ପାର୍ଟିର ନାଟକ ସବୁ ଦର୍ଶକଙ୍କର ମନକୁ ଆକର୍ଷିତ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁନଙ୍କ ସହିତ ମୁଁ ଶୁଭଜିତ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।